ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ। ଆଠଗଡ଼ ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସୁରେଶ ମହାପାତ୍ରଙ୍କୁ ଆଠଗଡ଼ ଆସନ ପାଇଁ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛି। ଏନେଇ ଏଆଇସିସି ଘୋଷଣା କରିଛି। ଗତକାଲି ବିଜେଡି ନିଜର ପ୍ରାର୍ଥୀ ଭାବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁ ଘୋଷଣା କରିଥିଲା। ଗତ ନିର୍ବାଚନରେ ସୁରେଶ କଟକ ବାରବାଟୀ ଆସନ ପାଇଁ ପ୍ରାର୍ଥୀ ହୋଇଥିଲେ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ କଟକ ଷ୍ଟୁଡିଓରେ ଅଛନ୍ତି ସୁରେଶ ମହାପାତ୍ର। ସୁରେଶ ବାବୁ, ପ୍ରଥମେ ଆପଣଙ୍କୁ ଆମର ଆଲୋଚନାକୁ ସ୍ୱାଗତ ଜଣାଇବି। ସୁରେଶ ବାବୁ, ପ୍ରଥମ କରିକି ଆପଣ ଆଠଗଡ଼ ବିଧାନସଭାରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଏହା ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସ୍ୱରୂପ। କିଭଳି ଭାବେ ନେବେ ଆପଣ ଏହି ଚ୍ୟାଲେଞ୍ଜକୁ?
ନାଇଁ, କିଛି ନାହିଁ, ଆମେ ଲଢ଼େଇ କରିବା ପାଇଁ ଯିବୁ। ଆକୁ ମୁଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ନେବି ଏବଂ ଠିକ ଭାବରେ ଲଢ଼େଇ କରାଯିବ, ଏଥିରେ କୌଣସି ଅସୁବିଧା ନାହିଁ।
କଣ ସବୁ ପ୍ରସଙ୍ଗ ନେଇ ଆପଣ ଯିବେ ଲୋକଙ୍କ ପାଖକୁ?
ଆଠଗଡ଼ର ବିକାଶ ହେବ ମୁଖ୍ୟ ମୁଦ୍ଦା। ବିଗତ ଦିନର ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରାଯିବ। ଯୋଉ ବେକାର ଯୁବକମାନେ ରହିଛନ୍ତି ଆଠଗଡ଼ରେ, ବିଭିନ୍ନ ଜାଗାରେ ନିଯୁକ୍ତି ନ ପାଇ ସାରା ଆଠଗଡ଼ବାସୀରେ ବର୍ତ୍ତମାନ ବେରୋଜଗାରିଆ ସଂଖ୍ୟା ବଢି ବଢି ଚାଲିଛି। ଦୁର୍ନୀତି ଭ୍ରଷ୍ଟାଚାର ଯେପରି ଭାବରେ ଆଠଗଡ଼ବାସୀଙ୍କୁ କବଳିତ କରି ରଖିଛି ଏବଂ ଆଠଗଡ଼ବାସୀଙ୍କର ଧନ ଜୀବନ ଯେପରି ନିରାପଦ ନାହିଁ ଏବଂ ତାଙ୍କର ସୁରକ୍ଷା ଏବଂ ବିଶେଷ ଭାବରେ ଆଠଗଡ଼ର ବିକାଶ ହେବ ମୁଖ୍ୟ ମୁଦ୍ଦା।
ସୁରେଶ ବାବୁ, ଯାହା ଦେଖାଯାଇଛି ଯେ ପଞ୍ଚାୟତ ନିର୍ବାଚନ, ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ତା ଦେହରେ ବିଜେଡିକୁ ବହୁ ଲୋକ ସମର୍ଥନ ମିଳିଛି। ଏହାକୁ ନେଇକି ଆପଣଙ୍କୁ ଯେତେବେଳେ ଆପଣ ବିଧାନସଭାର ଯୋଉ ଆଠଗଡ଼ ବିଧାନସଭା ତରଫରୁ ଲଢୁଛନ୍ତି, ତ ଏଥିରେ ଆପଣଙ୍କୁ କିଛି ଅସୁବିଧା ହେବ କି?
କିଛି ଅସୁବିଧା ହେବନି। ଆଠଗଡ଼ ତ ପଞ୍ଚାୟତରେ ବହୁତ ଭଲ ନିର୍ବାଚନ ହେଇଛି। 58,000 60,000 ଲୋକ ଭୋଟ ଦେଇଛନ୍ତି କଂଗ୍ରେସକୁ। ତେଣୁ ଏଥିରେ କୌଣସି ପ୍ରକାର ଅସୁବିଧା ହେବନି ଏବଂ ବିଶେଷ ଭାବରେ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ ଏ ନିର୍ବାଚନକୁ ପ୍ରଭାବିତ କରିବ ନାହିଁ। ଆଠଗଡ଼ବାସୀଙ୍କର ଆଶୀର୍ବାଦ ମୋ ଉପରେ ରହିଛି। ଆଜି ନୁହଁ, ବହୁ ଦିନରୁ ଆଠଗଡ଼ ସହିତ ମୁଁ ଓତପ୍ରୋତ ଜଡ଼ିତ। ଆଠଗଡ଼ର ସମସ୍ୟା ବିଷୟ ମଧ୍ୟ ମୁଁ ଅବଗତ ଅଛି।
ସୁରେଶ ବାବୁ, ଆପଣ ନିଶ୍ଚିନ୍ତ, ଦୃଢ ନିଶ୍ଚିନ୍ତ ଅଛନ୍ତି କି ଏଇ ଇଲେକ୍ସନ ଆପଣ ହିଁ ଜିତିବେ ବୋଲି?
ନିଶ୍ଚିନ୍ତ ଭାବରେ ଜିତିବି। ଆଠଗଡ଼ବାସୀଙ୍କର ସମର୍ଥନ ସହଯୋଗ ମତେ ମିଳିବ। କଂଗ୍ରେସ କର୍ମୀ ଯୋଉମାନେ ମତେ ଗ୍ରହଣ କରିଛନ୍ତି, ବିଶେଷ ଭାବରେ ମୁଁ ଆମର ପିସି ସଭାପତି ନିରଞ୍ଜନ ବାବୁଙ୍କୁ ପାଖରେ କୃତଜ୍ଞତା ଦେବି। ଜଗଦୀଶ ଟାଇଟଲ ମଧ୍ୟ ଆମ ଓଡ଼ିଶା ପ୍ରଭାରୀ, ବିଶେଷ ଭାବରେ ଆମର ଦଳର ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ, ଯିଏକି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏ ଉପନିର୍ବାଚନ ମଧ୍ୟ ପ୍ରାର୍ଥୀ କରିବା ପାଇଁ ଏବଂ ସର୍ବସାଧାରଣରେ ସର୍ବଗ୍ରହଣୀୟ ଯେପରି ଭାବରେ ମୁଁ ହେଇଛି, କର୍ମୀଙ୍କ ଦ୍ୱାରା ଆଦୃତ ହେଇଛି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଆମ ସହିତ ଆଲୋଚନା ପାଇଁ ସୁରେଶ ବାବୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ। ସୁରେଶ ମହାପାତ୍ର ଯିଏକି ଆମ ସହିତ ଆଲୋଚନା କରିଥିଲେ, ଆଜି ଆଠଗଡ଼ ଆସନ ପାଇଁ କଂଗ୍ରେସ ଦଳ ପକ୍ଷରୁ ତାଙ୍କୁ ପ୍ରାର୍ଥୀ ଭାବରେ ଚୟନ କରାଯାଇଛି। ସେ ଦୃଢ଼ ନିଶ୍ଚିନ୍ତ ଅଛନ୍ତି ଯେ ଆଠଗଡ଼ ବିଧାନସଭାରୁ ସେ ହିଁ ବିଜୟ ଲାଭ କରିବେ।